ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ବିଦୁର ମୈତ୍ରଙ୍କର ସମ୍ବାଦରେ ମୈତ୍ରେୟ ମୁନି କିଭଳି ଭାବରେ ବିଭିନ୍ନ ଦେବତାମାନେ ଶରୀରରେ ବାସ କରୁଛନ୍ତି ସେ କଥାକୁ ଆସ୍ୱାଦନ କରୁଥିଲେ। ଏବେ ଆମେ ଆସ୍ୱାଦନ କରିବା ପୁନଶ୍ଚ କେଉଁ କେଉଁ ଦେବତା ଆମ ଶରୀରର ଅନ୍ୟ ଅନ୍ୟ ଅଙ୍ଗରେ ବିଶ୍ରାମ କରୁଛନ୍ତି ଏବଂ ସେମାନଙ୍କର କାମ କ'ଣ। ତେବେ ଆସନ୍ତୁ ଶୁଣିବା। ମଳ ଉତ୍ସର୍ଗ ଦୃଢ଼ ବନ୍ଧେ ଗୋବିନ୍ଦ, ବ୍ୟାପାର ଆବୋରି ଆନନ୍ଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବିଗତ ପର୍ଯ୍ୟାୟରେ ଶୁଣୁଥିଲେ କର୍ମ ଇନ୍ଦ୍ରିୟ ଆଉ ଜ୍ଞାନ ଇନ୍ଦ୍ରିୟ।
ଜୟ।
କର୍ମେନ୍ଦ୍ରିୟ ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ତ ପାୟୁରେ ଅର୍ଥାତ ମଳଦ୍ୱାରରେ ଯମଦେବତା ବିରାଜମାନ କରନ୍ତି, ଯାହାଙ୍କର କାମ ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆବରି ଆନନ୍ଦେ। ତ ଯଦି ଜଣଙ୍କର ମଳ ଉତ୍ସର୍ଗ ଠିକ୍ ନହେଲା, ତା ମନରେ ଆନନ୍ଦ ଆସିବନି, ଦିନ ଯାକ ତାକୁ ଭଲ ଲାଗିବନି। କାହିଁକି ନା ଆଜି ଭଲ ନାହିଁ, ପେଟ ସଫା ହେଇନି। ତେଣୁ ସେ ମଧ୍ୟ ଗୋଟିଏ ଦେବତା। ସେଇଥିପାଇଁ ସକାଳୁ ଉଠିଲେ ବ୍ରାହ୍ମ ମୁହୂର୍ତ୍ତରୁ ଲୋକମାନେ ଶଯ୍ୟା ତ୍ୟାଗ କରି ଆସନ ଉପରେ ଭଗବତ ସ୍ମରଣ କରି ତାପରେ ବାସି ପାଣି ଗ୍ଲାସ୍ 2 ଗ୍ଲାସ୍ ପିଇଲା ପରେ ଟିକେ ପେଟରେ ଚାପ ଆସେ, ଯାହାଫଳରେ ସହଜରେ ସରଳରେ ସେଇ କାର୍ଯ୍ୟଟି ସମ୍ପାଦିତ ହେଇଥାଏ। ତେଣୁ ତାହା ଯଦି ଠିକ୍ ନ ରହିବ, ଦେହ ଭଲ ରହିବ ନାହିଁ, ମନ ଭଲ ରହିବ ନାହିଁ, ଦେହ ମଧ୍ୟ ସୁସ୍ଥ ରହିବ ନାହିଁ। ଭଗବାନ ୟାକୁ ତିଆରି କରିଛନ୍ତି। ଇଏ କୌଣସି ଅଙ୍ଗ ଆମ ଶରୀରରେ ଖରାପ ନୁହେଁ। ତେଣୁ ପ୍ରତ୍ୟେକ ଅଙ୍ଗ ହିଁ ଆମ ଶରୀର ଭିତରେ ଭଗବାନଙ୍କର ଦାନ। ଚିନ୍ତା କରନ୍ତୁ ତ, ସବୁ ଶରୀରରେ ଥିବ, କିନ୍ତୁ ସେଇ ଦ୍ୱାରଟି ଯଦି ନଥିବ, ଏ ଦେହ ବଞ୍ଚିବ? ଏ ଦେହ କେତେ ଦିନ ରହିବ? ତେଣୁ ଭଗବାନ ତିଆରି କରିଛନ୍ତି ଯେ ଗୋଟେ ପଟେ ପ୍ରବେଶ ଆଉ ଗୋଟେ ପଟେ ପ୍ରସ୍ଥାନର ବ୍ୟବସ୍ଥା ଠିକ୍ କରିଛନ୍ତି। ତାହା ମଧ୍ୟ ଗୋଟିଏ ଦେବତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଯମ ଦେବତା। ଯେଉଁ ଦେବତା ହେଉଛନ୍ତି ଷଷ୍ଠ ସ୍କନ୍ଧରେ ଶୁଣିବା, ସେମାନେ ହେଉଛନ୍ତି ସେ ମହାଜନ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକಂ ବୟମ। ଧର୍ମରାଜ ଯମ ସେ ହେଉଛନ୍ତି ଦ୍ୱାଦଶ ମହାଜନ ଭିତରେ ଅନ୍ୟତମ। ତେଣୁ ସେ କେଉଁଠି ବିଶ୍ରାମ କରନ୍ତି ନା ଏଇ ମାନେ ଉତ୍ସର୍ଗ ଦୃଢ଼ ବନ୍ଦେ ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆପରି ଆନନ୍ଦେ, ସେଇଠି ମୃତ୍ୟୁ ଦେବତା ବିରାଜମାନ କରନ୍ତି। ତାପରେ କ'ଣ କହିଲେ? ହୃଦୟ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୃତ୍ତି ବ୍ୟାପାର କର୍ମାର୍ଥେ ଜୀବନ ଜୀବିକା ଯେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରାଟ ଶରୀରରେ ଭଗବାନ କ'ଣ କଲେ? ହୃଦୟ ଉପରେ ବେନି ଭୁଜେ, ହୃଦୟ ଉପରେ ଯୋଡ଼ିଏ ଭୁଜ ବା ହାତକୁ ପ୍ରଭୁ ତିଆରି କଲେ। ଆଉ ସେ ହସ୍ତର ଦେବତା କିଏ ରହିଲେ? ଇନ୍ଦ୍ର ବସିଲା ନିଜ ତେଜେ। ସେଇଠି ଲୋକପାଳ ଭାବରେ ଭଗବାନ ନିଯୁକ୍ତ କଲେ ଦେବରାଜ ଇନ୍ଦ୍ରଙ୍କୁ। ଆମେମାନେ ସମସ୍ତେ ସୁନ୍ଦର ହସ୍ତପ୍ରାପ୍ତି ହେଇଛେ, ଆଉ ଏ ହସ୍ତର ଦେବତା ହେଉଛନ୍ତି କିଏ? ଇନ୍ଦ୍ର ଦେବତା। ହାତ ଆମକୁ କାହିଁକି ମିଳିଛି ନା ବୃତ୍ତି ବ୍ୟାପାର କର୍ମ ଅର୍ଥେ। ଏଥିରେ ବୃତ୍ତି କରିବା ବା କର୍ମ କରିବା, ବ୍ୟାପାର କରିବା ପାଇଁ ହାତ ମିଳିଛି। ଯଦି ହାତ ନଥାନ୍ତା ଆମେ କ'ଣ କାମ କରିପାରିବା? କିନ୍ତୁ ଏ ହାତର ପ୍ରକୃତ କାମ କ'ଣ? ବେଳେବେଳେ ମା ମାନେ ସାଧାରଣତଃ ହାତରେ ବହୁତ ପ୍ରକାର ଅଳଙ୍କାର ପରିଧାନ କରନ୍ତି। ଆଙ୍ଗୁଠିରେ ମୁଦ୍ରିକା ଲଗେଇଥାନ୍ତି, ହସ୍ତରେ କଙ୍କଣ ଚୁଡ଼ି ଲଗେଇଥାନ୍ତି, ଏଠି ବାହୁଟି ଲଗେଇଥାନ୍ତି, କେତେ ପ୍ରକାର ଅଳଙ୍କାର। ଆଉ ବାବାମାନେ ମଧ୍ୟ ହାତରେ ବିଭିନ୍ନ ପ୍ରକାର ଅଳଙ୍କାର ପରିଧାନ କରିଥାନ୍ତି। କିନ୍ତୁ ପ୍ରକୃତ ହସ୍ତର ଅଳଙ୍କାର କ'ଣ? ହସ୍ତସ୍ୟ ଭୂଷଣ ଦାନ। ହାତର ଭୂଷଣ ହେଉଛି ଦାନ କରିବା। ଯଦି ଏ ହାତ କାହାରି ମଙ୍ଗଳ ପାଇଁ କିଛି କାମରେ ନ ଲାଗିଲା, କାହାକୁ ଟିକେ ସାହାଯ୍ୟ ନ କଲା, କାହାର ବିଭିନ୍ନ ପ୍ରକାର କ୍ଲେଶରୁ ରକ୍ଷା ପାଇବା ପାଇଁ ଟିକେ ହାତ ଟିକେ ନ ବଢ଼ିଲା, ଆଉ ହାତ ଥାଇକି ଲାଭ କ'ଣ ଅଛି? ଯଦି ଭଗବାନ ସୁନ୍ଦର ଭାବରେ ଆମମାନଙ୍କୁ ଯୋଡ଼ିଏ ହାତ ଦେଇଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ହାତରେ କିଛି ଭଲ କାମ ହଉ। ଏ ହାତ କେବଳ ମୋରି ପାଇଁ ଖାଇବା ପାଇଁ, ମୋରି କାମ କରିବା ପାଇଁ ନୁହେଁ, ଅନ୍ତତଃ ଜଗତର କଲ୍ୟାଣ ପାଇଁ କିଛି କାମରେ ଲାଗୁ। ତେଣୁ ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ ଜୀବିକା ନିର୍ବାହ କରିବା ପାଇଁ, ବିଭିନ୍ନ ପ୍ରକାର ବୃତ୍ତି ସମ୍ପାଦନ କରିବା ପାଇଁ ଭଗବାନ ଆମକୁ ହାତ ଦେଇଛନ୍ତି। ଏ ହାତରେ ମହତ କାମ କିଛି କରିବା ଦରକାର। ଏ କର୍ମ ତ ନିଜ କାମ ନିଜେ କରୁଛେ, ବାଁ ହାତ କାମ ବାଁ ହାତ କରୁଛି, ଡାହାଣ ହାତ କାମ ଡାହାଣ ହାତ ବି କରୁଛି, ହେଲେ ନିଜ ପାଇଁ କରୁଛେ, କିନ୍ତୁ ଜଗତ ପାଇଁ, ଭଗବାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ କି କର୍ମ କରୁଛେ? ସେଥିପାଇଁ ଆମେମାନେ ଚିନ୍ତା କରିବା ଦରକାର, ମୁଁ ଆଜି ଏ ହସ୍ତରେ କିଛି ହେଲେ ଭଲ କାମ କରିବି। ସେ ରୋଗୀର ସେବା ହେଉ, ବୃକ୍ଷରୋପଣଟିଏ ହେଉ, ବା ପରିବେଶ ସଫାସୁତୁରା ହେଉ, ବା ଅନ୍ୟକୁ ସେବା କରିବାର ହେଉ। ସେବା ନେବା ଅପେକ୍ଷା କିଛି ସେବା ଦେଲେ ଜଗତର କଲ୍ୟାଣ ହେବ। ସେବା ଶବ୍ଦକୁ ଓଲଟେଇ ଦେଲେ ବାସେ, ଯିଏ ସେବା କରିବ ସେ ବାସନା ନିଶ୍ଚୟ ହେବ। ନହେଲେ ଦେଖନ୍ତୁ, ଗୋପବନ୍ଧୁଙ୍କ କଥା ଆମେ ଆଜି ସ୍ମରଣ ରଖୁଛେ କାହିଁକି? ସେ ଜଗତର ସେବା କରିବାକୁ ବାହାରିଗଲେ ନିଜ ପରିବାରକୁ ଛାଡ଼ି, ସେଇଥିପାଇଁ ଆଜି ସେ ଅମର ହେଇଗଲେ। ନିଜ ସ୍ୱାର୍ଥକୁ ଦେଖିନାହାନ୍ତି, ଜଗତର କଲ୍ୟାଣ ପାଇଁ ବାହାରିଗଲେ। ଭାଗବତରେ ସୁନ୍ଦର ଭାବରେ କୁହାଯାଇଛନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ସେ ମରଣକୁ ଜିଣିଗଲେ କାହିଁକି? ବୁଦ୍ଧି ଥିଲା। ତେଣୁ ଭଗବାନ ଯଦି ହାତ ଦେଇଛନ୍ତି, ଜୀବିକା ଅର୍ଜନ କରିବା ସହିତ ଜଗତର କଲ୍ୟାଣ ପାଇଁ ମଧ୍ୟ ହସ୍ତକୁ ଲଗେଇବା ଦରକାର। ତାପରେ ପ୍ରଭୁ କହୁଛନ୍ତି, କଟି ସନ୍ଧାନ ପାଦ କରି ତହିଁ ବସିଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପିଣ୍ଡ ଚଳିବ ଯେ ମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କ'ଣ କଲେ? ଯୋଡ଼ିଏ ପାଦ ସୃଷ୍ଟି କଲେ, ଠିକ ଆମମାନଙ୍କର ଗମନ ପାଇଁ, ପ୍ରାପ୍ୟ ସ୍ଥାନକୁ ଯିବା ପାଇଁ, ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଭଗବାନ କ'ଣ କଲେ? ଯୋଡ଼ିଏ ପାଦ ସୃଷ୍ଟି କରିଛନ୍ତି। କଟି ସନ୍ଧାନ ପାଦ କରି ତହିଁ ବସିଲେ ନରହରି। ସେ ପାଦରେ ବା ଏଇ ଯେଉଁ କଟିରେ ଯିଏ ବା ରହିଲେ ଲୋକପାଳ, ସେ ହେଉଛନ୍ତି ନିଜେ ନରହରି। ଆଉ ଏ ପାଦ ଦୁଇଟା ନଥିଲେ ଗୋଟିଏ ସ୍ଥାନକୁ ଆଉ ଗୋଟିଏ ସ୍ଥାନକୁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କେମିତି ବା ଯାଇଥାନ୍ତେ? ତେଣୁ ଗମନ କରିବା ପାଇଁ ଜୀବକୁ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ ଗୋଟେ ଜିନିଷ ମିଳିବାର ଅଛି, ଲୋକ ଯାଉଛନ୍ତି। ଏବେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାର ସମୟ ଚାଲିଥିଲା। ବହୁତ ଲୋକ ପ୍ରତୀକ୍ଷା କରୁଥିଲେ ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କେତେ ଭକ୍ତମାନେ ମଧ୍ୟ କହିଲେ, ଆରେ ବାବା, ଇଏ ଭିଡ଼କୁ ଆଉ ଯାଇ ହେବନି, କେତେ ଭିଡ଼ ହେ। ଜଣେ ଭକ୍ତ ଆମକୁ କହିଲେ ଯେ ଏତେ ଭିଡ଼ ଯେ ମୁଁ ଆଜ୍ଞା ଯାଇଥିଲି, ଆଉ ସାଡ଼କୁ ଗଲିନି। କହିଲେ, ଆଜ୍ଞା ଆପଣଙ୍କ ଘର କେଉଁଠି? ଗୋଟେ ନିର୍ଦ୍ଦିଷ୍ଟ ଗାଁ କଥା ସେ କହିଲେ। ଆପଣ କେମିତି ଚଳନ୍ତି? ନା ଆଜ୍ଞା, କଣ୍ଟ୍ରୋଲରେ କ'ଣ ଗୋଟେ ଚାଉଳ ମିଳେ, ସରକାରୀ ଚାଉଳ 5 କିଲୋ, ଆଉ କ'ଣ କ'ଣ ମିଳେ। ମୁଁ କହିଲି, ଚାଉଳ ଆଇଲା ବେଳକୁ କେତେ ସମୟ ଅପେକ୍ଷା କରନ୍ତି? ନା ଘଣ୍ଟେ 2 ଘଣ୍ଟା ଆଜ୍ଞା ଅପେକ୍ଷା କରିବାକୁ ପଡ଼େ। ମୁଁ କହିଲି, 5 କିଲୋ ଚାଉଳ ପାଇଁ 2 ଘଣ୍ଟା ଅପେକ୍ଷା କରୁଛ, ଆଉ ଏଡ଼େ ବଡ଼ ମାଲିକଙ୍କୁ ଦର୍ଶନ କରିବ ମହାପ୍ରଭୁଙ୍କୁ, ତମେ ଘଣ୍ଟେ 2 ଘଣ୍ଟା ଟିକେ ଅପେକ୍ଷା କରିବନି? ଆରେ ଆମେ କେଡ଼େ ନିର୍ବୋଧ ମଣିଷ, ମାଗଣା ଚାଉଳ ପାଇଁ ଦୌଡ଼ୁଛେ, 2 ଘଣ୍ଟା 3 ଘଣ୍ଟା ଲାଇନରେ ରହୁଛେ, କିରୋସିନି ତେଲ ପାଇଁ ଘଣ୍ଟେ ରହୁଛେ ଲାଇନରେ। ଏଡ଼େ ବଡ଼ ମହାପ୍ରଭୁ, 14 କୋଟି ବ୍ରହ୍ମାଣ୍ଡର, 14 ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କୁ ଦର୍ଶନ କରିବାକୁ ଯିବ, ଘଣ୍ଟେ ଅପେକ୍ଷା କରିବନି, ଟିକେ ଲାଇନରେ ରହିବନି? ଇଏ ହେଉଛି ମଣିଷର ନିର୍ବୋଧତା। ଆମେ ସେଇଠି ସମୟ ଦିଏ, ଏଇଠି ମାଗଣାରେ କ'ଣ ମିଳିଲା? ମାଗଣା ଭୋଜନ ଲମ୍ବା ଧାଡ଼ି, ମାଗଣା ଚାଉଳ ଲମ୍ବା ଧାଡ଼ି, କିନ୍ତୁ ମହାପ୍ରଭୁ ତ କିଛି ମାଗୁନାହାନ୍ତି। ଆରେ ଦର୍ଶନ କରିବା ପାଇଁ ଟିକେ ଛିଡ଼ା ହେବାର ଅସୁବିଧା କେଉଁଠି ରହିଲା? ତେଣୁ ଭଗବାନ ପାଦ ଦେଇଛନ୍ତି ତାଙ୍କର ଜାଗାକୁ ଗମନ କରିବା ପାଇଁ, ତୀର୍ଥକୁ ଗମନ କରିବା, ସାଧୁସଙ୍ଗକୁ ଗମନ କରିବା, ନିଜ କର୍ମ କରିବାକୁ କର୍ମସ୍ଥଳକୁ ଯିବା, ପ୍ରାପ୍ୟ ସ୍ଥାନକୁ ଯିବା। ତେଣୁ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ ଏ ପିଣ୍ଡ ଚଳିବ ଯେମନ୍ତେ। ତେଣୁ ଜୀବକୁ ଗମନାଗମନ କରିବା ପାଇଁ ଭଗବାନ କ'ଣ କରିଛନ୍ତି? ପାଦ ଦେଇଛନ୍ତି ଏବଂ ନରହରି ହେଉଛନ୍ତି ଆର ଲୋକପାଳ। ତାପରେ ବାଗୀଶ ବସେ ବୁଦ୍ଧି ମଧ୍ୟ, ଯେଣୁ ଜୀବର ବୋଧ ଭେଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏ ଯେଉଁ ମାନବ ଶରୀର ପ୍ରଦାନ କରିଛନ୍ତି, ୟାରି ଭିତରେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ଏଇଭଳି ଏକାଦଶ ଇନ୍ଦ୍ରିୟଙ୍କୁ ଖଞ୍ଜିଛନ୍ତି। ପ୍ରତ୍ୟେକ ଅଙ୍ଗ ଭିତରେ ଦେବତାମାନଙ୍କୁ ମଧ୍ୟ ଖଞ୍ଜିଛନ୍ତି। ଲୋକପାଳମାନେ ବିଭିନ୍ନ ଦାୟିତ୍ୱରେ ସବୁ ଅଛନ୍ତି। ଆମେ ଶୁଣୁଥିଲେ ଏପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ଭଗବାନ ଗମନ କରିବା ପାଇଁ ବା ଏ ଜୀବକୁ ଗମନ କରିବା ପାଇଁ ଯୋଡ଼ିଏ ପାଦ ଦେଲେ। ତାପରେ ବାଗୀଶ ବସେ ବୁଦ୍ଧି ମଧ୍ୟ ଯେଣୁ ଜୀବର ବୋଧ ଭେଦ। ଭଗବାନ ଅର୍ଥାତ୍ ବ୍ରହ୍ମା ଏଠି ବିରାଜମାନ କରୁଛନ୍ତି କେଉଁଠି ନା ବାଗୀଶ ବସେ ବୁଦ୍ଧି ଭିତରେ ବାଗୀଶ ବିରାଜମାନ କରୁଛନ୍ତି। ବାଗୀଶ ବସେ ବୁଦ୍ଧି ମଧ୍ୟ ଯେଣୁ ଜୀବର ବୋଧ ଭେଦ, ଅର୍ଥାତ୍ ବୋଧଗମ୍ୟ ହେବା ପାଇଁ, ବୁଝିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ନିଜେ ବ୍ରହ୍ମା ବିରାଜମାନ କରିଛନ୍ତି। ବାଗୀଶ କହିଲେ ବ୍ରହ୍ମା। ପୁନଶ୍ଚ ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବରି ରହିଲା ନିଶ୍ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର। ଭଗବାନ ହୃଦୟ ଭିତରେ ଚିନ୍ତା ଚେତନା କରିବା ପାଇଁ ମନକୁ ଦେଇଛନ୍ତି। ଚନ୍ଦ୍ରମା ତହିଁ ଦୃଢ଼ ମତେ, ସେଠି ଲୋକପାଳ ହେଉଛନ୍ତି କିଏ? ଚନ୍ଦ୍ରମା। ଚନ୍ଦ୍ରମା ମନସଜାତ ବୋଲି ଏ କଥା ମଧ୍ୟ ବେଦ ମନ୍ତ୍ରରେ କୁହାଯାଇଛି। ତେଣୁ ଏଠି ଚନ୍ଦ୍ରମା ମନ ଭିତର ଦେବତା ହେଉଛନ୍ତି ଚନ୍ଦ୍ରମା। ଯେମିତି ଶାନ୍ତ ସରଳ, ମନକୁ ଶାନ୍ତ ସରଳ ରଖିବା ପାଇଁ ଏ ମନକୁ କେଉଁଠି ଲଗେଇବା କଥା? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ହନୁମାନ ଚାଳିଶାର ପ୍ରାରମ୍ଭରେ ଦୋହାରେ ଲେଖିଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। କହିଲେ ମନରୂପକ ମୁକୁର କହିଲେ ମୀରା ଆଇନା, ଆଇନାକୁ ସଜାଡ଼ିବା ପାଇଁ ବା ସଫା ରଖିବା ପାଇଁ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୁରୁଦେବଙ୍କର ପାଦପଦ୍ମର ରଜ କହିଲେ ଧୂଳି। ତାମାନେ ଗୁରୁଙ୍କ ପଦାଙ୍କ ଅନୁସରଣ କରିବା, ଗୁରୁଙ୍କ ପାଦରେ ମନଟି ରହିଲେ, ଏ ମନ ଗୁରୁ ପାଦେ ଦେଲେ ଗୋବିନ୍ଦ, ଏ ମାୟା ନ ଲାଗଇ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ମନ ଗୁରୁ ପାଦେ ଦେଲେ ଗୋବିନ୍ଦ, ଏ ମାୟା ନ ଲାଗଇ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମନକୁ ଶାନ୍ତ ରଖିବାର ଉପାୟ, ମନକୁ ସ୍ଥିର ରଖିବାର ଉପାୟ ଶ୍ରୀ ଗୁରୁଦେବଙ୍କର ଚରଣରେ ଲାଗି କରିବା। କାରଣ ଏଇ ମନର 5ଟି ଅବସ୍ଥା: ମନ, ଅମନ, କୁମନ, ବିମନ, ସୁମନ। ସୁମନ କହିଲେ ଫୁଲ, ଉତ୍ତମ ସୁମନ କହିଲେ, ସୁମନ କହିଲେ ଉତ୍ତମ ମନ। ତେଣୁ ମନ ଯଦି ଠିକ୍ ନାହିଁ ସବୁ ଗୋଳମାଳ। ତେଣୁ ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ତୁଟିଣ ଯିବରେ। ତେଣୁ ମନକୁ ଶାନ୍ତ ରଖିବା ପାଇଁ ଗୁରୁଙ୍କର ମନ୍ତ୍ର ଆବଶ୍ୟକ। ସେଇଥିପାଇଁ ସନ୍ଥ ଶିରୋମଣି ଜଳୌକା ମହାପୁରୁଷ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଏ ମନ ହେଉଛି ଗୋଟେ ମତୁଆଲା ହାତୀ। କହିଲେ ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ମୋହ ମାୟା ଛଳନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା। ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବୋଲ ସଚିଦାନନ୍ଦ ଭଗବାନ କି।
ମନ ହାତୀ ଆନେ ମାତି ରାମ ଗୀତି ଭୁଲନା, ଏ ବିଷୟ ମାୟା ସମ୍ପତ୍ତି ମୋହ ମାୟା ଛଳନା। ତେଣୁ ମନ ହେଉଛି ଗୋଟିଏ ମତୁଆଲା ହାତୀ। ହାତୀ କେତେ ବଡ଼ ଯିବ, ମାତ୍ର ତାକୁ କ'ଣ କରୁଛି ମାହୁନ୍ତ? ଗୋଟିଏ ଅଙ୍କୁଶ କଣ୍ଟା ମାଧ୍ୟମରେ ତା କାନ ଫୁଟେଇକି ତାକୁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମଗାଉଛି। ତ ଏ ମନ ହେଉଛି ସେମିତି ଗୋଟିଏ ମତୁଆଲା ହାତୀ। ଇଏ ମନ ରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ମନ୍ତ୍ର ରୂପକ ଅଙ୍କୁଶ ଦରକାର। ମନ୍ତ୍ର କ'ଣ ନା ଗୁରୁଦତ୍ତ ବୀଜ ମନ୍ତ୍ର ଚିତେ ଚିତ ଅବିରତ ଦିଶିବ ଆଲୋକ ପଥ ଆନପତେ ହୁଡ଼ ନାରେ, ମନ ହାତୀ ଆନେ ମାତି ରାମ ଗୀତି ଭୁଲ ନାରେ। ଗୁରୁଙ୍କର ମନ୍ତ୍ର, ଯେଉଁ ଗୁରୁ ମନ୍ତ୍ର ଆପଣମାନେ ଗ୍ରହଣ କରିବେ, ଗୁରୁଙ୍କ ଯେକୌଣସି ଗୁରୁଙ୍କୁ ଆପଣ ଗୁରୁ ଭାବରେ ଗ୍ରହଣ କରନ୍ତି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣି ଚିତେ, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତେ ଯେ ଗୁରୁ ଶିଷ୍ୟ ଭାବ ମତେ। ଏକାଦଶ ସ୍କନ୍ଧରେ ଶ୍ରୀମଦ ଭାଗବତରେ ଗୁରୁଙ୍କର ଲକ୍ଷଣ କୁହାଯାଇଛି। କାହାକୁ ଗୁରୁ ଭାବରେ ଗ୍ରହଣ କରିବେ? ଯିଏ ବେଦର ତତ୍ତ୍ୱ ଜାଣିଥିବେ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନ ରଥ, ସମଦରସୀ ନିଷ୍ଠାପର, ତପ କଷଣ ଶହେ ଧୀର, ଯିଏ ଦୁଃଖରେ ସୁଖରେ ଉଦ୍ବିଗ୍ନ ମନ ଯିଏ ଥାନ୍ତି, ଏଇଭଳି ଗୁରୁ ଯଦି ଜୀବନରେ ପାଇଲେ, ହିଂସା କପଟକୁ ତ୍ୟାଗ କରି ତାଙ୍କ ଚରଣରେ ଶରଣ ନେଲେ ଆମମାନଙ୍କର କଲ୍ୟାଣ ହେବ। ତ ସେ ଗୁରୁ ଶିଷ୍ୟକୁ କ'ଣ ଦିଅନ୍ତି? ଗୁରୁ ପାର୍ଥିବ ଧନ ସନ୍ଧି ଦେବା ପାଇଁ ନୁହନ୍ତି। ଯେଉଁମାନେ ଚାହୁଁଥିବେ ମୋର ଗୁରୁଙ୍କ ପାଖକୁ ଗଲେ ଏହା ହେଇଯିବ ତାହା ହେଇଯିବ, ଇଏ ଭୁଲ କଥା। ପରମ କାରୁଣିକ ଗୁରୁଦେବ କୁହନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳେ ତାହା ସ୍ଥାୟୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦଗତି ହେବ, କାମନା ବାସନା କରି କଳପନା, ନ ପାଲଟ ବଧ ଜୀବ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ଯେଉଁମାନେ ଭେଳିକି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ହାତରୁ ଫଳ ବାହାର କରିଦେଲେ, ବିଭୂତି ଦେଖେଇଦେଲେ, ତ ବିଚାର କରନ୍ତୁ ତ ଏ ତ ଗୋଟେ କେଳା କୁହୁକ। ସାଧୁ ଶାସ୍ତ୍ରେ ବାହି ଯାଇଛନ୍ତି କହି, ବିଭୂତି କେଳା କୁହୁକ, ଭେଳିକି ଲଗାଇ ଜନମନ ମୋହି, ବୃଥାରେ ଭଣ୍ଡାଏ ଲୋକ। ଲୋକଙ୍କୁ ଭଣ୍ଡିବା ପାଇଁ ଏସବୁ ଭେଳିକି। ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ, କାମନା ବାସନା କରି କଳପନା, ନ ପାଲଟ ବଦ୍ଧ ଜୀବ। ବିଭୂତିକି ବର୍ଜନ କରି ବିଭୁ ପ୍ରେମରେ ମଜିଲେ ଆତ୍ମାର କଲ୍ୟାଣ ହେବ। ତେଣୁ ଭଗବାନ ଆମ ସୁନ୍ଦର ଶରୀର ଭିତରେ ହୃଦୟ ଦେଇଛନ୍ତି। ହୃଦୟ ଭେଦେ ନିଶାକର ଚନ୍ଦ୍ରମା ଦେଇଛନ୍ତି, ଏବଂ ସିଏ ମନ ବ୍ୟାପାର ଗୋଚର, ଚନ୍ଦ୍ରମା ତହିଁ ହୃଦୟ ମତେ ଆବରି ରହିଲା ନିଶ୍ଚିନ୍ତେ, ଆତ୍ମାରେ ବସେ ଅଭିମାନ। ଆତ୍ମାରେ ବସେ ଅଭିମାନ, ଆତ୍ମା କହିଲେ ଅହଙ୍କାର। ତ ଏ ସୁନ୍ଦର ଶରୀର ଭିତରେ ଭଗବାନ ସବୁ ଦେଇ ଦେଇଛନ୍ତି ଦେବତାମାନଙ୍କୁ, ପ୍ରତ୍ୟେକ ଦେବତାମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦେଇଛନ୍ତି। ତେଣୁ ଏଠି କହୁଛନ୍ତି ମୈତ୍ର ମୁନି, ହେ ବିଦୁର, ହୃଦୟ ଭେଦେ ନିଶାକର, ଯେ ମନ ବ୍ୟାପାର ଗୋଚର। ଏଇ ମନର କଥା ଆମେ ଆସ୍ୱାଦନ କରୁଥିଲେ। ତ ମନକୁ ଯଦି ଗୁରୁଙ୍କ ଚରଣରେ, ଭଗବତ ଚରଣରେ ଲାଗି କରିବା, ତାହେଲେ ଇଏ ମନ ହେବ ମନୁଷ୍ୟାଣାଂ କାରଣ ବଦ୍ଧ ମୁଖେୟ। ଏ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ତେଣୁ ଆମେ ବନ୍ଧନ ପ୍ରାପ୍ତ ହେବା କି ମୁକ୍ତ ହେବା, ଯଦି ଗୁରୁଙ୍କ ଚରଣରେ ସମର୍ପିତ ହେଇଯିବା ତାହେଲେ ମୁକ୍ତ। ବିଷୟ ମୁଖରେ ପଡ଼ିଲେ ବନ୍ଧନ। ବିଚାର ଆମମାନଙ୍କର, ଆପଣମାନଙ୍କର। ତେଣୁ ଭଗବାନ କ'ଣ କରୁଛନ୍ତି? ଚନ୍ଦ୍ରମା ତ ହିଁ ଦୃଢ଼ ମତେ ଆବୋରି ରହିଲା ନିଶ୍ଚିନ୍ତେ। ତ ଚନ୍ଦ୍ରମା ରହୁଛନ୍ତି ମନର ଦିଗପାଳ ବା ଲୋକପାଳ ଦେବତା ଭାବରେ। ସେ ଯେମିତି ଚନ୍ଦ୍ରମା ସ୍ଥିର, ଶାନ୍ତ, ଶୀତଳ ଆଲୋକ ପ୍ରଦାନ କରେ, ମନକୁ ଯଦି ଗୁରୁଚରଣରେ ଲଗେଇଦେବା ତାହେଲେ ଏ ମନ ଶାନ୍ତ ହେଇଯିବ, ସ୍ଥିର ହେଇଯିବ, ତ ନିଶ୍ଚଳ ହେଇଯିବ। ନିଶ୍ଚଳ ମନ ହେଲେ ଆମେ ଅମୃତର ସନ୍ତାନ ବୋଲି ଅନୁଭବ କରିପାରିବା। ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ?
ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରା ମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଏ କଥା ତ ମନେ ନାହିଁ କି ରେ?
ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ? ତୁହି ପରା ମନ।
ବୋଲି ସଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ଅମୃତର ସନ୍ତାନ। ତ ହେ ମନ, ତୁହି ପରା ମନ ଅମୃତ ସନ୍ତାନ, ଆରେ ବିରସ ହେଉ କାହିଁକି? ଅମୃତରୁ ଆସି ଅମୃତକୁ ଯିବୁ, ଏ କଥା ତ ମନେ ନାହିଁ କି? ଆମେ ସମସ୍ତେ ଅମୃତର ସନ୍ତାନ, କିନ୍ତୁ ମାୟାରେ ପଡ଼ି ଭୁଲି ଯାଉଛି ଆମର ପ୍ରକୃତ ଠିକଣା। ଚନ୍ଦ୍ରମା ଯେମିତି ଶାନ୍ତ, ସ୍ଥିର, ଶୀତଳ କିରଣ ପ୍ରଦାନ କରେ, ତ ମନକୁ ନିଶ୍ଚଳ କରିବାର ଉପାୟ ହେଉଛି ଏଇ ସୁନ୍ଦର ଭଜନଟିରେ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ହେ ମନ, ତୁ ଅମୃତର ସନ୍ତାନ, ଆରେ ଅମୃତରୁ ଆସି ଅମୃତକୁ ଯିବୁ, ଏ କଥା କ'ଣ ଭୁଲି ଯାଉଛୁ? ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ହେ ଅମୃତର ପୁତ୍ରମାନେ ଶ୍ରବଣ କର। ଏଇଭଳି ଭାବରେ ଆଜି ମୈତ୍ର ମୁନି କହୁଛନ୍ତି, ହେ ବିଦୁର୍ଜୀ, ଚନ୍ଦ୍ରମା ତହିଁ ଦୃଢ଼ ମନେ ଆବରି ରହିଲା ନିଶ୍ଚୟ, ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବରି ରହିଲା ନିଶ୍ଚିନ୍ତେ। ତ ଦୃଢ଼ ମତରେ ଚନ୍ଦ୍ରମା ବାସ କରୁଛନ୍ତି କେଉଁଠି? ମନରେ। ପୁନଶ୍ଚ ଆତ୍ମାରେ ବସେ ଅଭିମାନ, ଯେଣୁ ତବେ ବହେ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତକୁ ଭେଦି ସ୍ରଷ୍ଟା ବସେ, ଯେଣେ ସେ ବିଜ୍ଞାନ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ଆଜି ନୁହେଁ, ଆଜି ତ ସମୟ ହେଇଯାଇଛି, ପୁନଶ୍ଚ ଆସନ୍ତାକାଲି।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।